ମୋତେ ଟୋଟାଲ 400ଟା କେସ୍ ପଢ଼ିବାକୁ ପଡ଼ିଲା। ଏ କେସ୍ ଗୁଡ଼ାକର ରେଫରେନ୍ସ ନେଇକି ମୁଁ ପିଟିସନ୍ ବନେଇଲି। ତାପରେ ଏ କେସ୍କୁ ଫାଇଲ୍ କରିବା ପାଇଁ ମୋତେ ଜଣେ ଭଲ ଓକିଲ ମିଳିଗଲେ, ଆଉ ସେ ମାଆଙ୍କୁ ଜେଲରୁ ମୁକୁଳେଇ ଦେଲେ।
ମା, ତୁ ଗୋଟେ ହପ୍ତା ଭିତରେ ଏତେ ସବୁ ପଢ଼ିଦେଲୁ?
ହଁ।
ମାଲୋ, ଗୋଟେ ମିନିଟ୍ ରହ, ମୁଁ ଆସୁଛି। ମାଲୋ, ଏଇଟା ହଉଛି ତୋ ପୁରସ୍କାର। ଏ ଟଙ୍କା ତକ ରଖେ, କାଲି ସକାଳୁ ତୁରନ୍ତ ଯାଇକି ଲ କଲେଜରେ ଆଡମିସନ କରିଦେବୁ।
ନାଇଁ ଭାଇ, ମୁଁ ତମଠୁ ଏଇ ଟଙ୍କା ରଖିପାରିବିନି।
ନାଇଁ କ'ଣ କହୁଛେ ମା, ମୁଁ ବୁଝିପାରୁନି କିଛି। ତୁ ପରା ମୋତେ ପ୍ରମିସ୍ କରିଥିଲୁ, ପ୍ରମିସ୍ ଭାଙ୍ଗୁଛୁ କେମିତି? ତୁ ପରା ମୋତେ କହିଥିଲୁ ଯେମିତି ତୃଷ୍ଣା ଆଗରୁ ଥିଲୁ ସେମିତି ହେଇକି ରହିବୁ ବୋଲି। ପିଲାବେଳେ ଚକୋଲେଟ୍ ଖାଇବା ପାଇଁ ମୋଠୁ ପଇସା ମାଗୁଥିଲୁ ଟି? ପଇସା ରଖିଥା, କଲେଜରେ ଆଡମିସନ କରିବୁ, ପାଠ ପଢ଼ାରେ ପଇସା ଲାଗିବ, ପଇସା ରଖେ।
ତାହେଲେ ତମେ ବି ମୋତେ ଗୋଟେ ପ୍ରମିସ୍ କର, ତାପରେ ମୁଁ ଯାଇ ଟଙ୍କା ନେବି।
ପ୍ରମିସ୍? କି ପ୍ରମିସ୍?
ତମେ ମୋତେ ପ୍ରମିସ୍ କର ଯେ କାଲି ଏ ଘରକୁ ରାଧା ଭାଉଜକୁ ନେଇକି ଆସିବ। ତମେ ଗାଁ ଲୋକକୁ ଯୋଉ କଥା କହିଥିଲ, ଆମେ ଆମ ଝିଅ ବୋହୂଙ୍କୁ ସମ୍ମାନ ଦେବା ଦରକାର, ଏବେ ସେଇ କାମ ତମେ ବି କରିବ। ଏ ଘରର ବୋହୂକୁ ତମେ ସମ୍ମାନର ସହ କାଲି ଏ ଘରକୁ ଆଣିବ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।